ନାଇଁ, ସେ ତ ଆଜି ଘରେ ଘରେ ଚର୍ଚ୍ଚାର ବିଷୟ, ବଡ଼ ଖବରର ଲୋକପ୍ରିୟତା ଏବଂ ଅର୍ଦ୍ଧେନ୍ଦୁ ଭାଇଙ୍କର ଯେଉଁ ବିଚକ୍ଷଣ ବୁଦ୍ଧି, ସରକାରଙ୍କର ଯେଉଁ ଦୁର୍ନୀତିକୁ ସେ ଯେଉଁ ପର୍ଦ୍ଦାଫାଶ କରୁଥିଲେ, ସାଦା ମାନେ ମୁଖ୍ୟତଃ ଆପଣଙ୍କର ଶ୍ରୀମନ୍ଦିର ପରିକ୍ରମଣର ଯେଉଁ ସବୁ ଅବ୍ୟବସ୍ଥା ହେଇଛି ତାକୁ ସେ ପଦାରେ ପକାଇଥିଲେ। ସରକାରଙ୍କର ବିଭିନ୍ନ ପ୍ରକାର ଦୁର୍ନୀତିକୁ ସେ ଯେଉଁ ପଦାରେ ପକାଇକି ଆଜି ସରକାରଙ୍କର ଆକ୍ରୋଶର ଶିକାର ହେଇଛନ୍ତି। ଆଉ ମୁଁ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛି ଯେ ସତ୍ୟର କଣ୍ଠରୋଧକୁ ଇଏ ଗୋଟେ ପ୍ରକାର ସରକାରଙ୍କର ମାରଣ ନୀତି, ଆଉ ମୁଁ ୟାକୁ ଦୃଢ଼ ନିନ୍ଦା କରୁଛି। ଆଜି ଯିଏ ସତ୍ୟ କଥାକୁ ପ୍ରକାଶ କରୁଛି, ସରକାର ତାକୁ ଟାର୍ଗେଟ୍ କରୁଛନ୍ତି। ଏହା ବିଲକୁଲ ସର୍ବସାଧାରଣଙ୍କ ପାଇଁ ଭଲ କଥା ନୁହଁ।
ଅର୍ଦ୍ଧେନ୍ଦୁ ଦାସକୁ ଗିରଫ କରିବା ବା EOW ଦ୍ୱାରା ଆରେଷ୍ଟ କରିବାର କିଛି କାରଣ ନାହିଁ, ଯଥାର୍ଥତା ନାହିଁ। ସରକାରଙ୍କ ପାଖରେ ଦୀର୍ଘ 10 ବର୍ଷ ଧରି ଲୋକଙ୍କ ପାଖରେ ଚିଟଫଣ୍ଡ ଟଙ୍କା ଆଜି ପର୍ଯ୍ୟନ୍ତ ଫେରସ୍ତ ହୋଇପାରିଲା ନାହିଁ। ତାପରେ ସରକାରଙ୍କ ମୁଣ୍ଡ ବଥା ନାହିଁ। କିନ୍ତୁ ଅର୍ଦ୍ଧେନ୍ଦୁ ଦାସ ଟଙ୍କା ଆଣି କେଉଁଠୁ ପ୍ରେସ୍ କଲେ ବା ତାଙ୍କୁ କୌଣସି ବ୍ୟବସାୟ କଲେ, ତା ଉପରେ ମଧ୍ୟ ସରକାର ସ୍ତରରେ କିଛି ତଦନ୍ତ କରିବା ବା EOWଙ୍କୁ କେସ୍ଟି ହସ୍ତାନ୍ତର କରିବାର ମଧ୍ୟ କୌଣସି ଅନୁଭବ ଯଥାର୍ଥତା ମୁଁ ଅନୁଭବ କରିପାରୁନାହିଁ। ମୁଁ କହିବା କଥା ହେଉଛି, ଯଦି କୌଣସି ଟଙ୍କା ସେ ଆଣିଛନ୍ତି କୌଣସି ବ୍ୟକ୍ତିବିଶେଷ ଠାରୁ, ସେ ବ୍ୟକ୍ତିବିଶେଷ ଏବଂ ଶ୍ରୀଯୁକ୍ତ ଅର୍ଦ୍ଧେନ୍ଦୁ ଦାସଙ୍କର ଭିତରେ ସେଇଟା ମାମଲା ଏବଂ ସେଟା କୋର୍ଟ ବିଚାର କରିବ, ବିଚାର ବିଭାଗ ତାର ତଦନ୍ତ କରିବ, ବିଚାର ବିଭାଗ ତାର ମାନେ ନିଷ୍ପତ୍ତି କରିବ। ତାପରେ EOW interfere କରିବାର କୌଣସି ଉଚିତ କଥା ବୋଲି ମୁଁ ଅନୁଭବ କରୁନାହିଁ। ତେଣୁ ଏହାକୁ ମୁଁ ମଧ୍ୟ ନିନ୍ଦା କରୁଛି। ଗଣତନ୍ତ୍ର ପ୍ରତି ଏହା ଗୋଟେ ବିପଦ। ସରକାରଙ୍କର ଭଲ ଆଉ ମନ୍ଦ ଦୁଇଟା କଥା ପରିପ୍ରକାଶ କରିବାର ସାମ୍ବାଦିକତାର ହେଉଛି ମୁଖ୍ୟ ଭୂମିକା। ଆଜି ସମସ୍ତ ଓଡ଼ିଶାର ଜନସାଧାରଣ ଏ ଯେଉଁ ଚାଲିଛି ଅଗଣତାନ୍ତ୍ରିକ ସରକାର ଚାଲିଛି, ଏହା ଉପରେ ନିଶ୍ଚିତ ଭାବରେ ପ୍ରତିରୋଧ କରିବା ପାଇଁ ମୁଁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛି, ଆହ୍ୱାନ କରୁଛି।